ନମସ୍କାର, ମୁଁ ଆଜିର ରିପୋର୍ଟର ଦିଦି କାର୍ଯ୍ୟକ୍ରମକୁ ସ୍ୱାଗତ କରୁଛି। ଚିଲିକା ବ୍ଲକ ଅନ୍ତର୍ଗତ ଇଚ୍ଛାପୁର ଗ୍ରାମର ଶ୍ରୀ ଶ୍ରୀ ବାବା ବାଙ୍କନିଧିଙ୍କ ପୀଠରେ 18ତମ ବିଶ୍ୱ ଶାନ୍ତି ଓ ଶୈବ ଯଜ୍ଞ ମହାଯଜ୍ଞ ଅନୁଷ୍ଠିତ ହୋଇଆସୁଛି। ଆସନ୍ତୁ ପଚାରି ବୁଝିବା କେମିତି ଚାଲିଛି ମହାଯଜ୍ଞ।
ଖୋର୍ଦ୍ଧା ଜିଲ୍ଲା ଚିଲିକା ବ୍ଲକ ଇଚ୍ଛାପୁର ଗ୍ରାମରେ ଆଜକୁ 18 ବର୍ଷ ଧରି ନିରବଚ୍ଛିନ୍ନ ଭାବରେ ପ୍ରତିବର୍ଷ ଗ୍ରାମର ଆରାଧ୍ୟ ଠାକୁର ବାବା ବାଙ୍କନିଧି ଦେବଙ୍କ ପୀଠରେ 5 ଦିନ ଧରି ଚାଲିଥିବା ବିଶ୍ୱଶାନ୍ତି ଶୈବ ଯୋଗ ଓ ଦୀପ ମହାଯଜ୍ଞ ସମାପନ ହୋଇଯାଇଛି। ବାବାଙ୍କ ନିକଟରେ ଯିଏ ଯାହା ମନାସେ ତାହା ନିଶ୍ଚିତ ପୂରଣ ହେଉଥିବାରୁ ଜିଲ୍ଲା ଓ ଜିଲ୍ଲା ବାହାରର ଶହ ଶହ ଭକ୍ତ ଛୁଟି ଆସନ୍ତି ଇଚ୍ଛାପୁର ଗ୍ରାମକୁ। ପ୍ରତିଦିନ ଏଠାରେ ମଙ୍ଗଳ ଆଳତୀ, ସୂର୍ଯ୍ୟପୂଜା, ଚଣ୍ଡୀ ଓ ବଗଳା ପୂଜା, 108 ବେଲପତ୍ର ଅର୍ପଣ, ଘୃତ ଆହୁତି, ନାମ ସଂକୀର୍ତ୍ତନ ଅନୁଷ୍ଠିତ ହୋଇଥାଏ।
ବହୁତ ଖୁସି ଲାଗୁଛି। ଆମର ଏଇ ଗାଁରେ 18 ବର୍ଷ, ଦୀର୍ଘ 18 ବର୍ଷ ଧରି ଏ ଯଜ୍ଞ ଚାଲି ଆସୁଛି। ବହୁତ ଶାନ୍ତି ଶୃଙ୍ଖଳାରେ ମଧ୍ୟ ହେଉଛି। ସମସ୍ତେ ମାନେ ପିଲାଠୁ ବଡ଼ ଯାଏଁ ବହୁତ ଖୁସିରେ ସମସ୍ତେ ସହଯୋଗ ଏଥିରେ କରନ୍ତି। ବହୁତ ଖୁସି ଲାଗେ। ସତେ ମନେ ହୁଏ ବି ସର୍ବ ମାନେ ସ୍ୱର୍ଗରୁ ସବୁ ଦେବତା ଦେବୀ ମାନେ ଆସିକି ଓହ୍ଲେଇ ପଡ଼ିଛନ୍ତି ଗାଁରେ, ଏମିତି ଖୁସି ଲାଗେ। ବହୁତ ବଢ଼ିଆ ଆକର୍ଷଣ। ସମସ୍ତେ ମାନସିକ କରନ୍ତି। ଆମ ଇଚ୍ଛାପୁର ଗାଁକୁ ଛାଡ଼ିକି ମଧ୍ୟ ଅନ୍ୟ ଗାଁରୁ ବହୁତ ଭକ୍ତମାନେ ଆସନ୍ତି। ଏଠି 1,08,000 ଦୀପ, ଆମର ଜଣେ 1008 ଦୀପ ପ୍ରଜ୍ୱଳିତ କରନ୍ତି। ବହୁତ ଶାନ୍ତି ଶୃଙ୍ଖଳାରେ ସବୁ ପାଳନ କରାଯାଉଛି।
ସମସ୍ତଙ୍କ ସହଯୋଗ ବଳରେ, ସମସ୍ତଙ୍କର ଆଗ୍ରହ ବଳରେ, ସମସ୍ତଙ୍କର ସ୍ନେହ ଶ୍ରଦ୍ଧା ବଳରେ ବାଙ୍କନିଦେବଙ୍କ ପୀଠରେ ଏ ଯଜ୍ଞ ଚାଲିଅଛନ୍ତି। ଆଉ ଗୋଟିଏ ବିଶେଷ କଥା ଆପଣଙ୍କୁ କହିବି ଯେ ଏଇ ଗାଁର ଯେଉଁ ଯୁବକ ପିଲାମାନେ ଅଛନ୍ତି, ମୁଁ ତାଙ୍କୁ ଧନ୍ୟବାଦ ଦେବି। ଏଇଥିପାଇଁ ଧନ୍ୟବାଦ ଦେବି, ସେମାନଙ୍କର ନିଷ୍ଠା, ସେମାନଙ୍କର କାର୍ଯ୍ୟ, ସେମାନଙ୍କର କର୍ତ୍ତବ୍ୟ ସେମାନେ ସୁଚାରୁ ରୂପେ ପରିଚାଳନା କରୁଛନ୍ତି। ଟାଙ୍ଗି ବ୍ଲକ କୁହନ୍ତୁ, ଚିଲିକା ବ୍ଲକ କୁହନ୍ତୁ, ବାଣପୁର ବ୍ଲକ କୁହନ୍ତୁ, ଖୋର୍ଦ୍ଧା ବ୍ଲକ କୁହନ୍ତୁ, ବୋଲଗଡ଼ କୁହନ୍ତୁ, ବେଗୁନିଆ କୁହନ୍ତୁ ଏବଂ ଗଞ୍ଜାମ ଜିଲ୍ଲାର ମଧ୍ୟ ବହୁ ଗାଁର ପିଲାମାନେ, ଯୁବକ ଭାଇମାନେ ଏଠି ଆସି ସାମିଲ ହେଇଛନ୍ତି ଏବଂ ସମସ୍ତେ ଓତପ୍ରୋତ ଭାବରେ, ବହୁ ଆନନ୍ଦ ଲାଗେ, ସମସ୍ତେ ଓତପ୍ରୋତ ଭାବରେ ନିଜକୁ ନିୟୋଜିତ କରିଛନ୍ତି ପ୍ରଭୁଙ୍କ କାର୍ଯ୍ୟ।
ଏହି ମହାଯଜ୍ଞର ଏକ ବିଶେଷତ୍ୱ ହେଲା, ଗ୍ରାମର ପିଲାଠାରୁ ବୁଢ଼ା ଓ ସମସ୍ତ ମହିଳା ଏକତ୍ରିତ ହୋଇ ମନ୍ଦିର ପରିସରରେ ଜଗତ କଲ୍ୟାଣ ନିମନ୍ତେ 1,00,008 ଗୋଟି ଦୀପ ବାବା ବାଙ୍କନିଧିଙ୍କ ଚରଣରେ ପ୍ରଜ୍ୱଳନ କରିଥାନ୍ତି। ଶେଷ ପୂର୍ଣ୍ଣାହୁତି ଦିବସରେ ଶହ ଶହ ଭକ୍ତମାନେ ଯୋଗଦେଇ ପ୍ରଭୁ କୃପା ଲାଭ କରିବା ସହ ଆନନ୍ଦ ବଜାର ପ୍ରସାଦ ସେବନ କରିଥାନ୍ତି। ପରିଶେଷରେ ଯଜ୍ଞାନୁଷ୍ଠାନକୁ ନିମନ୍ତ୍ରିତ ଅତିଥି ବାବା ପ୍ରତାପେଶ୍ୱରଙ୍କୁ ସୁସଜ୍ଜିତ ବିମାନରେ ଘଣ୍ଟ, କାହାଳି, ମୃଦଙ୍ଗ ସହ ବିରାଟ ପଟୁଆର ସହ ନଗର ପରିକ୍ରମା କରାଇ ବିଦାୟ ଦେଇଛନ୍ତି।
5 ଦିନ ଧରି କରାଯାଉଛି। ଏଇ 5 ଦିନ ମଧ୍ୟରୁ 3 ଦିନ ଦୀପଯଜ୍ଞ କରାଯାଉଛି। ଏଇ 3 ଦିନରେ 1,08,000ରୁ ଅଧିକ ଦୀପ ପ୍ରଜ୍ୱଳନ କରାଯାଉଛି। ଏହାର ଉଦ୍ଦେଶ୍ୟ ହେଲା, ଠାକୁରଙ୍କ ନିର୍ଦ୍ଦେଶ ଅନୁସାରେ କରାଯାଇଛି ଏବଂ ସମସ୍ତ ଭକ୍ତମାନେ ତାର କିଛି ମନୋବାଞ୍ଛା ପାଇବାରୁ ସମସ୍ତ ଭକ୍ତମାନେ ଆସୁଛନ୍ତି ଏବଂ ଯଜ୍ଞ ଅନେକ ଅଛି। ଇଏ ହେଉଛି ସ୍ୱତନ୍ତ୍ର ନିଆରା ଯଜ୍ଞ ଏବଂ ଇଏ ହେଉଛି ପ୍ରସିଦ୍ଧ ଠାକୁର।
ସମାଜରେ ଏବେ ଯୁବପିଢ଼ି ଆଧୁନିକତାର ଆଳରେ ପାଶ୍ଚାତ୍ୟ ସଭ୍ୟତା, ଅପସଂସ୍କୃତିକୁ ଆପଣାଉଥିବା ବେଳେ ଇଚ୍ଛାପୁର ଯୁବଗୋଷ୍ଠୀଙ୍କ ଏଭଳି କାର୍ଯ୍ୟକ୍ରମ ନିଶ୍ଚିନ୍ତ ଭାବରେ ଅନ୍ୟମାନଙ୍କ ପାଇଁ ପ୍ରେରଣାଦାୟକ। ଟାଙ୍ଗିରୁ ରିପୋର୍ଟର ମନୋଜ ନାଇଡୁଙ୍କ ସହ ଜଲି ମହାନ୍ତି, କଳିଙ୍ଗ ଟିଭି।